ସମସ୍ତେ ଭଲ ଅଛ?
Yes, ma'am.
ଆଜି ଆମେ ପଢିବା ଏ ଆଉ ଆନ୍ର ବ୍ୟବହାର। ଏ ଆଉ ଆନ୍ର ବ୍ୟବହାର କିପରି କରାଯାଏ ବାକ୍ୟରେ, ତାହା ଆଜି ଆମେ ଜାଣିବା। ଓକେ?
Yes, ma'am.
ଆମର ଇଂଲିଶ ଆଲଫାବେଟର ସମୁଦାୟ କେତୋଟି ଲେଟର ଅଛି?
26ଟି।
26ଟି ଲେଟର ଅଛି, 26। କିନ୍ତୁ ତା ଦେହରୁ ହେଉଛି ପାଞ୍ଚଟି ଭାୱେଲ। ପାଞ୍ଚଟି କଣ?
ଭାୱେଲ।
26 ରୁ 5 ମାଇନସ ହେଲା, ଆଉ କେତେ ରହିଲା?
21।
21। ଆମର କଣ?
ବ୍ୟଞ୍ଜନ ବର୍ଣ୍ଣ।
କନସୋନାଣ୍ଟ। ତାର ଇଂଲିଶରେ କନସୋନାଣ୍ଟ। ପାଞ୍ଚଟି ହଉଛି ଆମର ଭାୱେଲ ଆଉ 26 ହଉଛି କନସୋନାଣ୍ଟ। କନସୋନାଣ୍ଟର ଓଡ଼ିଆ ହଉଛି ବ୍ୟଞ୍ଜନ ବର୍ଣ୍ଣ। ଭାୱେଲର ଓଡ଼ିଆ ହଉଛି
ସ୍ୱରବର୍ଣ୍ଣ।
ଓଡ଼ିଆରେ ଅ ଠାରୁ ଔ ପର୍ଯ୍ୟନ୍ତ ହଉଛି ଆମର ଭାୱେଲ। ଅ ଠାରୁ ଔ ପର୍ଯ୍ୟନ୍ତ ହଉଛି ଆମର ଭାୱେଲ। କ ଠାରୁ ଲ ପର୍ଯ୍ୟନ୍ତ ହଉଛି କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ। ବୁଝି ହଉଛି? ଆମେ କଣ ପଢିବା ନା, ଯେଉଁ ଶବ୍ଦର ଧର ପ୍ରଥମ ଅକ୍ଷରଟି ଭାୱେଲ ଥିବ, ଭାୱେଲ ଗୁଡ଼ିକ କଣ କଣ?
A, E, I, O, U.
I O U.
A, E, I, O, U.
E, I, O, U.
ଏଇଟା ହଉଛି ଭାୱେଲ। ବାକ୍ୟର ପ୍ରଥମ ଅକ୍ଷରଟି ଯଦି ଭାୱେଲ ଥାଏ, ତାହେଲେ ଆମେ ଏ ପରିବର୍ତ୍ତେ ଆନ୍ର ବ୍ୟବହାର କରିଥାଉ।
Yes, ma'am.
ଏ ପରିବର୍ତ୍ତେ ଆନ୍ର ବ୍ୟବହାର କରିଥାଉ। କିନ୍ତୁ କିଛି କିଛି ଜାଗାରେ ମନେ ରଖିବ, ଭାୱେଲ ଥିବ କିନ୍ତୁ ସାଉଣ୍ଡ ଆସୁଥିବ କନସୋନାଣ୍ଟର। ସ୍ୱରବର୍ଣ୍ଣ ଥିବ କିନ୍ତୁ ସାଉଣ୍ଡ ଆସୁଥିବ ବ୍ୟଞ୍ଜନ ବର୍ଣ୍ଣର। ସେଇ ଜାଗାରେ ଭାୱେଲ ଥିଲେ ମଧ୍ୟ ଏ ଆନ୍ ପରିବର୍ତ୍ତେ ଏ ର ବ୍ୟବହାର କରାଯାଏ। ଫର ଏକ୍ଜାମ୍ପଲ ମୁଁ କହିବି କି dash hour, dash hour.
An hour.
ଆନ୍ ଲାଗିବ ନା ଏ ଲାଗିବ?
An.
Dash hour. Hour ଯେତେବେଳେ ପଢୁଛେ, ଏଚ୍ ଟା କଣ ନା ସାଇଲେଣ୍ଟ ହେଇଯାଉଛି। ଏଚ୍ ଗୋଟିଏ କଣ? କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ। କିନ୍ତୁ ଏଠି ପଢିଲା ବେଳେ କଣ ସାଉଣ୍ଡ ଆଉଛି? ଅ ସାଉଣ୍ଡ ଆଉଛି। ଅ ଗୋଟିଏ କଣ? ଅ ଗୋଟିଏ କଣ?
ସ୍ୱରବର୍ଣ୍ଣ।
ସ୍ୱରବର୍ଣ୍ଣ। ଅ ଗୋଟିଏ ସ୍ୱରବର୍ଣ୍ଣ ହେଇଥିବାରୁ ଏ ପରିବର୍ତ୍ତେ ଏଠି ଆନ୍ର ବ୍ୟବହାର କରାଗଲା। ସେହିପରି ମୁଁ କହିବି କି ଡ୍ୟାସ୍ ଟ୍ରି, ଡ୍ୟାସ୍ ଟ୍ରି କୁହ।
A tree.
Consonant ବା
ବ୍ୟଞ୍ଜନ ବର୍ଣ୍ଣ।
ସାଉଣ୍ଡ ବି ଆଉଛି ବ୍ୟଞ୍ଜନ ବର୍ଣ୍ଣରେ। ଯଦି ସାଉଣ୍ଡ ଆସିଥାନ୍ତା ଭାୱେଲ ବା ସ୍ୱର ବର୍ଣ୍ଣ, ତାହେଲେ ଏ ପରିବର୍ତ୍ତେ ଆନ୍ର ବ୍ୟବହାର କରିଥାନ୍ତେ। ମୁଁ କହିବି ୟୁନିଭର୍ସିଟି, ୟୁନିଭର୍ସିଟି।
An.
Uni, you ଦେଖ, ଉଚ୍ଚାରଣ କଣ ଆଉଛି? You.
You.
You ଆଉଛି ମାନେ ଏଠି you ଥିଲେ ମଧ୍ୟ, you ଗୋଟିଏ ଭାୱେଲ ଥିଲେ ମଧ୍ୟ ଏଠି ଏ ୟୁନିଭର୍ସିଟି ହବ, କାହିଁକିନା ଉଚ୍ଚାରଣ ହଉଛି you. କ ଠାରୁ ଲ ପର୍ଯ୍ୟନ୍ତ ଆମର କଣ? କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ।
ବ୍ୟଞ୍ଜନ।
ସେଥିପାଇଁ you ଉଚ୍ଚାରଣ ହଉଥିବାରୁ ସେଠି ଏ ୟୁନିଭର୍ସିଟି ହବ। ସେହିପରି ଆଉ କେତେଟା ଉଦାହରଣ ନେଇଯିବା। Dash apple. ଏଠି କଣ ହବ?
An apple.
An apple. Dash elephant.
An elephant.
An elephant. Dash boy.
A boy.
A boy. Dash engineer.